ଆଜିଠାରୁ ଦୈତାପତିମାନଙ୍କର ପ୍ରବେଶ ଏବଂ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଦାମୋଦର ଦାସ ଭକ୍ତର କଥା ଆଲୋଚନା କରୁଥିଲେ। ସେ ପାଖରେ ମଧ୍ୟ ଆମକୁ ଯାହାକି ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ସମୁଦ୍ର କୂଳ ଦେଖାଗଲାଣି। ମହାପ୍ରଭୁଙ୍କର ସେଇ ମହୋଦଧି ତୀର୍ଥ, ମହୋଦଧି ତୀର୍ଥରେ ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟେକ ଦିନ ଭଳି ଆଳତୀ କାର୍ଯ୍ୟକ୍ରମ ମଧ୍ୟ ମହୋଦଧି ତୀର୍ଥରୁ ଚାଲିଛି। ଆଜି ମଧ୍ୟ ସେହି ଅନୁସାରେ ଗୋବର୍ଦ୍ଧନ ପୀଠର ପିଲାମାନେ ସେଇ ଆଳତୀ କାର୍ଯ୍ୟକ୍ରମକୁ ଯାଇ ଘଣ୍ଟ ନେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯିଏକି ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରିବା ପାଇଁ ମଧ୍ୟ ସେଇ ଦୃଶ୍ୟ ଆମକୁ ଆସୁଛି। ଏ ପାଖରେ ଦାମୋଦର ଦାସର କଥା ଆମେ ଆଲୋଚନା କରୁଛେ। ହରିନାମ କୀର୍ତ୍ତନ ଘରେ କିଛି ନାହିଁ, ତଥାପି ଅତିଥି ଅଭ୍ୟାଗତ ସମସ୍ତଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜୀବନଯାପନ କରୁଥାନ୍ତି ଏବଂ ତାଙ୍କୁ ପରୀକ୍ଷା କରିବା ପାଇଁ ଦିନେ ସ୍ୱୟଂ ନାରାୟଣ ଯାଇ ପହଞ୍ଚିଗଲେ। କାରଣ ଭଗବାନ ସଦାସର୍ବଦା ଭକ୍ତକୁ ବି ବେଳେବେଳେ ପରୀକ୍ଷା କରନ୍ତି। ସେଦିନ ଦାମୋଦର ବୁଲି ବୁଲି କେଉଁଠୁ କିଛି ନ ପାଇ ଖାଲି ହାତରେ ଫେରିଥାଏ। ତା ସ୍ତ୍ରୀ ଚାହିଁ ବସିଥିଲା, ସ୍ୱାମୀ ଫେରିଲେ ଯାହା ଆଣିବେ ସେଥିରେ ରାତିକ ଚଳିବେ। ମାତ୍ର ନିରାଶ ହୋଇ ଦୁଃଖରେ ଭାଙ୍ଗି ନ ପଡ଼ି ଦୁଇ ପ୍ରାଣୀ ଶ୍ରୀ ହରିଚରଣରେ ଶରଣ ପଶିଲେ। ନାମ ଜପି ଅବଶ ଶରୀରକୁ ଚଟାଣରେ ଲୋଟେଇ ପଡ଼ିଗଲେ। ସନ୍ଧ୍ୟା ପାଇଯାଉଥାଏ। ଠିକ୍ ଏତିକି ସେହି ସମୟରେ ସର୍ବାଙ୍ଗରେ ବିଭୂତି ବୋଳି ହୋଇ ଗଳାରେ ରୁଦ୍ରାକ୍ଷ ମାଳା ପକାଇ ତମ୍ବା ଛଡ଼ିଟିଏ ଧରି ବୃଦ୍ଧ ଯୋଗୀ ବେଶରେ ପହଞ୍ଚିଗଲେ ନାରାୟଣ। ଚାଲିବାକୁ ଶକ୍ତି ନଥାଏ ଦାମୋଦର ଦାସ ଦୁଆରେ ପହଞ୍ଚି କହିଲେ, ଓ ଦାମୋଦର ଦାସେ, ଆଜି ତମ ଘରେ ମୁଁ ଅତିଥି ହେବାକୁ ଚାହୁଁଛି। ଦାମୋଦର ଯାଇ ଯୋଗୀବେଶୀ ନାରାୟଣଙ୍କୁ ପ୍ରଣାମ କରି ଆଗମନର କାରଣ ଯେତେବେଳେ ପଚାରିଲେ, ଯୋଗୀରାଜ କହିଲେ, ମୁଁ ତମର କୀର୍ତ୍ତି କାହାଣୀ ଶୁଣି ଆସିଛି। ବୃଦ୍ଧ ବୟସ, ଚାଲିବାକୁ ଶକ୍ତି ନାହିଁ, ପୁଣି ଦିନଯାକ ଉପବାସ, ଏଣୁ ତମ ଦୁଆରକୁ ଆସିଛି। ମୋତେ ଭୋଜନ ଦେଇ ଯାହାକି ରାତିକ ଆଶ୍ରୟ ଦେଲେ ଚିରକୃତଜ୍ଞ ରହିବି। ଦାମୋଦର ଅତିଥିଙ୍କୁ ବସାଇ ନିଜ ସ୍ତ୍ରୀ ପାଖକୁ ଯାଇ କହିଲା, କ'ଣ କରିବା ପ୍ରିୟେ, ଦୁଆରେ ଅତିଥି ଉପଗତ, ଭୋଜନ କରିବେ, ପୁଣି ରାତିରେ ରହିବେ, ଆମେ ତ ଉପାସ, ତାଙ୍କ ସତ୍କାର କିପରି କରିବା? ଅତିଥି ଅସନ୍ତୁଷ୍ଟ ହୋଇ ଫେରିଗଲେ ଘୋର ପାପ ହେବ, କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରୁ ପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧିର ସେଇ ଆଳତୀ ପ୍ରତ୍ୟେକ ଦିନ ହେଇଥାଏ। ଆଜି ମଧ୍ୟ ସେଇ ଦୃଶ୍ୟ ଆମେ ଦେଖୁଛେ। ଗୋବର୍ଦ୍ଧନ ପୀଠର ସେ ଯେଉଁ ବିଦ୍ୟାର୍ଥୀ ପିଲାମାନେ ପ୍ରତ୍ୟେକ ଦିନ ଭଳି ଆସି ଯାହାକି ସମୁଦ୍ରଙ୍କୁ ପୁଷ୍ପାଞ୍ଜଳି ଏବଂ ଦୁଗ୍ଧ ଅନ୍ୟାନ୍ୟ ଦ୍ରବ୍ୟ ସମର୍ପଣ କରି କ୍ଷମା ପ୍ରାର୍ଥନାଟିଏ ମାଗି ଆଳତୀ କରିବା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛନ୍ତି ବ୍ୟବସ୍ଥା କରିଛନ୍ତି। ତେବେ ଯାହା ହେଉ, ଆମେ ଦାମୋଦର ଦାସ କଥା ଶୁଣୁଥିଲେ। ଅତିଥି ଆସିକିରି ଘରେ କିଛି ନାହିଁ। ସ୍ତ୍ରୀକି ପଚାରିଲେ, ସ୍ତ୍ରୀ କହିଲେ, ମୁଁ ମଧ୍ୟ ସେଇ କଥା ଭାବୁଛି, କ'ଣ କରିବା, ଘରେ ତ ଖୁଦ ମୁଠେ ବି ନାହିଁ, ଏମିତି କିଛି ଜିନିଷ ନାହିଁ ଯେ ବିକ୍ରି କରି କାମ ଚଳେଇଦେବା। ତମେ ଗୋଟିଏ କାମ କର, ବାରିକ ଘରୁ କତୁରୀ ଆଣି ମୋର କେଶରୁ ଅଧା କାଟି ଚଉଁରି କରି ବିକି ସେଥିରେ ସବୁ କିଣି ଆଣ, ରୋଷେଇ କରି ଅତିଥିଙ୍କୁ ଖୁଆଇବା। ଦାମୋଦର ସେଇ ଅନୁସାରେ ଚଉଁରି ନେଇ ବିକିଲା, ଚାଉଳ ଡାଲି ପରିବା ଆଦି ଆଣି କିଣିଲା। ତା ସ୍ତ୍ରୀ ରୋଷେଇ କଲେ, ଦୁହେଁ ଅତିଥିଙ୍କୁ ଆଦରରେ ବସାଇ ଭୋଜନ କରେଇଲେ ଏବଂ ସେ ଖାଇସାରିବା ପରେ ପାରିକିରି ସେଠି ଶୋଇପଡ଼ିଲେ। ଏବଂ ଏମାନେ ଯିଏକି ଅତିଥି ନାରାୟଣଙ୍କର ପାଦ ସେବା ବି କରିଛନ୍ତି। ରାତି ପାଇଁ ଆଉ କିଛି ନଥାଏ, ସେମାନେ ନିଜେ ଉପବାସ, ପୁଣି ଅଧିକ କେଶ ବିକି ରାତି ପାଇଁ ଭୋଜନ ବ୍ୟବସ୍ଥା କଲେ। ଅତିଥି ଖାଇ ଶୋଇଲେ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଉପବାସରେ ଶୋଇଥାନ୍ତି।
ଯୋଗୀ ରୂପୀ ନାରାୟଣ ସବୁ ଦେଖୁଥାନ୍ତି, ଅନୁଭବ କରୁଥାନ୍ତି। ସେମାନେ ଗାଢ଼ ନିଦରେ ଶୋଇଗଲା ପରେ ପ୍ରଭୁ ଉଠି ଦାମୋଦର ସ୍ତ୍ରୀ ମୁଣ୍ଡରେ ହାତ ଛୁଆଇଁ ଦେଲେ। ତା ମୁଣ୍ଡରେ ଲମ୍ବା କେଶ ହୋଇଗଲା। ଦୁହିଁଙ୍କୁ ଆଶୀର୍ବାଦ କରି ସେମାନଙ୍କର ଘର ପରିବର୍ତ୍ତନ ହୋଇଗଲା। ଧନରତ୍ନରେ ଘର ପୁରୀ ଯାଉ ବୋଲି ମହାପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି, ତା ବି ହେଇଗଲା। ଏବଂ ତାପରେ ନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ରାତି ପାଇବା ମାତ୍ରେ ଦୁଇ ପ୍ରାଣୀ ଉଠି ଆକାଶରୁ ଖସି ପଡ଼ିଲେ। ଯେମିତି ଲାଗେ ଅତିଥି ନାହାନ୍ତି ବୋଲି ସେଇଭଳି ଭାବରେ ଆଶ୍ଚମ୍ବିତ ହେଲେ, ଅତିଥି କୁଆଡ଼େ ଗଲେ? ଚାରିଆଡ଼େ ଖୋଜିଲେ, ଅତିଥିଙ୍କୁ ଆଉ ପାଇଲେ ନାହିଁ। ଦାମୋଦର ବଳିଷ୍ଠ ଯୁବକ ଏବଂ ତା ସ୍ତ୍ରୀ ମଧ୍ୟ ଅତୀବ ସୁନ୍ଦରୀ ଯୁବତୀ ପାଲଟି ଯାଇଛି। ଘରେ ନାନାଦି ଧନରତ୍ନ ପୁରି ଯାଇଛି। ଅତିଥି ସ୍ୱୟଂ ନାରାୟଣ ଥିଲେ, ଏକଥା ଜାଣିବାକୁ ଆଉ ବାକି ରହିଲା ନାହିଁ ନାରାୟଣର। ଦୁହେଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ନିଜକୁ କୃତାର୍ଥ କଲେ ଏବଂ ମୃତ୍ୟୁ ପରେ ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହେଇଛନ୍ତି। ଆଜି ବି ଆମେ ସେଇ ଦାମୋଦରର କଥାକୁ ଆଲୋଚନା କରୁଛେ। ଏତତ ବ୍ୟତୀତ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ପୁରାଣ ପୃଷ୍ଠାରେ ଦାମୋଦରର କଥା ଆମେ ଜାଣିଥିଲେ, ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଆଜି ବି ମଧ୍ୟ ଏ କଳିଯୁଗରେ ସେଇଭଳି ଜଣେ ଦାମୋଦର କାଞ୍ଚି ନଗରରେ ଜନ୍ମ ହେଇ ଭଗବାନଙ୍କ ପାଖରେ ତାଙ୍କର ନିଷ୍ଠା କାଷ୍ଠାର ସହିତ ଭକ୍ତି ରଖି ଜୀବନଯାପନ କରିଥିବା ସେଇ ଦାମୋଦର ପ୍ରକୃତରେ ପ୍ରଭୁଙ୍କର କୃପାର ପାତ୍ର ହୋଇପାରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର କୃପା ହେଲେ ସବୁକିଛି ସମ୍ଭବ। ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା, ବାସ୍ତବରେ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଗୋଟିଏ ଭବ୍ୟ ଦୃଶ୍ୟ ବି ଦେଖୁଛନ୍ତି। ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ସ୍ଥାନ। ତୀର୍ଥରାଜ ମହୋଦଧିରେ ସାନ୍ଧ୍ୟକାଳୀନ ସେଇ ସନ୍ଧ୍ୟା ଆଳତୀର ବ୍ୟବସ୍ଥା। ଭାରତବର୍ଷର ଅନେକ ସ୍ଥାନରେ ସନ୍ଧ୍ୟାକାଳରେ ଆଳତୀ ବି ହେଇଥାଏ। ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରାରମ୍ଭିକ ଭାବେ ଆରମ୍ଭ କରି ମଠର ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଆସି ସେ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। ଅନେକ ପର୍ଯ୍ୟଟକମାନେ, ଯେହେତୁ ସମୁଦ୍ର କୂଳ, ସେଥିପାଇଁ ଅନେକ ପର୍ଯ୍ୟଟକମାନେ ଚାରିଆଡ଼େ ଚଳଚଞ୍ଚଳ ଏବଂ ତୀର୍ଥରାଜ ମହୋଦଧି କୂଳରୁ ପର୍ଯ୍ୟଟକମାନେ ମଧ୍ୟ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ଆଳତୀର ବ୍ୟବସ୍ଥାପତ୍ର। ଦୁଇଟି ବିଦ୍ୟାର୍ଥୀ ପିଲା, ସେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କୁ ଭୋଗ କରିବେ, ନୈବେଦ୍ୟ କରିବେ, ପଞ୍ଚୋପଚାର ପୂଜା ଟିକେ କରି ଆଳତୀ ଦେବେ, ଦେଖେଇବେ। ସେ ସେଇ କାର୍ଯ୍ୟରେ ତାଙ୍କର ଚାଲିଛନ୍ତି। ଆଉ ଅନ୍ୟାନ୍ୟ ପିଲାମାନେ ଘଣ୍ଟ ବଜାଉଛନ୍ତି। ତେଣୁ ବାସ୍ତବରେ ଆମର ଧର୍ମୀୟ ପରମ୍ପରା, ଆମର ବ୍ୟବସ୍ଥା, ଇଏ ହେଉଛି ଗୋଟେ ମହାନ ବ୍ୟବସ୍ଥା। ସର୍ବେ ଚଳିବେ କାଳବଳେ, ଯଶ ରହିବ ମହିତଳେ। ପୃଥିବୀରେ କେହି ରହିବେ ନାହିଁ। ନିଶ୍ଚିତ ଦିନେ ନା ଦିନେ ସମସ୍ତେ ଏ ପୃଥିବୀରୁ ପ୍ରସ୍ଥାନ କରିବେ। କିନ୍ତୁ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ବାସ୍ତବରେ ମହାପ୍ରଭୁଙ୍କର ଇଚ୍ଛାରେ ଇଏ ସଂସାର ଆତଜାତ। ଠାକୁରଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରୁଛନ୍ତି, ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନಂ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଭଗବାନଙ୍କର କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏ ସବୁ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ବାସ୍ତବରେ ଦର୍ଶନ କରିବା ପାଇଁ ଆସିଥାନ୍ତି, ଠାକୁରଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ମହୋଦଧି କୂଳରୁ ଆଳତିର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଅଗ୍ନି, କର୍ପୂର ଏବଂ ହେଉଛନ୍ତି ବଳିତା କର୍ପୂର ଇତ୍ୟାଦି ଏକାଠି କରି ପ୍ରସ୍ତୁତି ହେଇଥିବା ଆଳତିକୁ ସେଇ ମହୋଦଧି, ଯିଏ ମହାନ ସ୍ଥାନ ମହାପ୍ରଭୁଙ୍କର, ସେ ମହୋଦଧିକୁ ସମର୍ପଣ କରାଯାଉଛନ୍ତି। ଠାକୁରଙ୍କର ବିଶେଷ ଭାବରେ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ହେଉଛନ୍ତି ଏଇ ମହୋଦଧିରେ ସ୍ନାନ ପୂର୍ବକ ଠାକୁରଙ୍କର ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଯାହାଙ୍କୁ ଆମେ ଜାଣିପାରିବା ନାହିଁ। ତେଣୁ ସେଇ ଆଳତିର କାର୍ଯ୍ୟକ୍ରମ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଚାଲିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଦେଖିବାକୁ ମିଳୁଛି। ତୀର୍ଥରାଜ ମହୋଦଧିର ଅପୂର୍ବ ପ୍ରକାରର ଶୋଭା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କର ଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ନବୈ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ଠାକୁରଙ୍କର ଏ ମହାନ ବ୍ୟବସ୍ଥା, ମହାନ ଭୂମି, ଏ ଭୂମିରେ ପାଦ ଦେଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଶ୍ରୀକ୍ଷେତ୍ରରେ କେବଳ ଆସି ମହାପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭକ୍ତମାନେ ଆସିଥାନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ନବୈ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ଏ ମହାନ ଲୀଳାକୁ ବାସ୍ତବ ଜ୍ଞାନରେ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ମହାନ। ଜଗନ୍ନାଥଙ୍କୁ ଆମେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଏ କ୍ଷେତ୍ରରେ ମହାପ୍ରଭୁଙ୍କର କ୍ଷେତ୍ରରେ ପୁଣି ହେଉଛନ୍ତି ତୀର୍ଥରାଜଙ୍କର ଆଳତୀ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦିନକରେ 6 ଥର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଏଇଠି ଭବ୍ୟ ଆଳତୀ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟ ହେଉଛନ୍ତି ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିବିଧ ପ୍ରକାରର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ମଧ୍ୟରେ ସବୁଗୁଡ଼ିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ପାଇବା ପାଇଁ ବ୍ୟଗ୍ରତାର ସହିତ ସଦାସର୍ବଦା ଭକ୍ତ ଚାହିଁଥାଏ। କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ମହାନ ପରମ୍ପରା, କାରଣ ତାଙ୍କ ପରମ୍ପରା, ତାଙ୍କ ରୂପ, ତାଙ୍କର ବ୍ୟବସ୍ଥା କିଏ ବା ଜାଣିଛି? ଠାକୁରଙ୍କର ଆମେ ଜାଣିପାରିବା ନାହିଁ। ମହାପ୍ରଭୁଙ୍କୁ ଯେତେ ସବୁ ହେଉଛନ୍ତି ବ୍ୟବସ୍ଥା ରହିଛି, ଯେତେ ଠାକୁରଙ୍କର ନୀତିକାନ୍ତି ରହିଛି, ମଦ ଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, କେବଳ ଭକ୍ତ ପାଇଁ ମହାପ୍ରଭୁ ସବୁ ପ୍ରକାରର ଲୀଳା କରୁଛନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସଦାସର୍ବଦା ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ସବୁ ଅଛି, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଯାଉ ଆଜି ଆଉ ଗୋଟିଏ ସୂଚନା ଆମେ ଦେବା। ଦାମୋଦର ଦାସ କଥା ତ ଆଲୋଚନା କରୁଥିଲେ ଏବଂ ଆମର ବିଶେଷ ସୂଚନା ଯାହାକି ସମୁଦ୍ର କୂଳରେ ସେଇ ଆଳତୀର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ତୀର୍ଥରାଜ ମହୋଦଧିର ଆଳତୀ ଗୋବର୍ଦ୍ଧନ ମଠ ପକ୍ଷରୁ ହେଉଛି। ଏ ଭବ୍ୟ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏତତ୍ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ 18 ଦିନର ଅପେକ୍ଷା ପରେ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ଏବଂ ଆଜି ଦଇତାପତିମାନଙ୍କର ପ୍ରବେଶ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଗୋଟେ ବିଧି ବ୍ୟବସ୍ଥା। ଦୀର୍ଘ ମାସେ ପର୍ଯ୍ୟନ୍ତ ଦଇତାପତିମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିଷ୍ଠାକାଷ୍ଠାର ସହିତ ରହି ସେବା କରିଥାନ୍ତି। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀକୁ ଦଇତା ପ୍ରବେଶ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଘରେ ବସି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଦ୍ୱାରଫିଟା ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ପତିତ ପାବନଙ୍କର ବେଶ, ପତିତ ପାବନଙ୍କର ଆଳତୀ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଦେଖିପାରୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ଯେଉଁ ଭଗବାନଙ୍କର ତୀର୍ଥରାଜ ମହୋଦଧି ଆଳତୀ, ଏସବୁ। ଏତତ୍ ବ୍ୟତୀତ ବର୍ଷ ସାରା ବିବିଧ ଯାନିଯାତ୍ରା ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଯେ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ତା ଭିତରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ କେବଳ ଗୋଟିଏ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ରହି ଠାକୁରଙ୍କର ବିବିଧ ନୀତିକାନ୍ତି ମଧ୍ୟ ଦେଖୁଛନ୍ତି। ଏତଦ ବ୍ୟତୀତ ଯଦି କୌଣସି ଭକ୍ତ ଦେଖିପାରୁନାହାନ୍ତି ଆମର ବିବିଧ ପ୍ରକାରର ଏଇ ଯେଉଁ ଲୀଳାକୁ, ଏ ସିଧା ପ୍ରସାରଣକୁ ଦେଖିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ନିକଟସ୍ଥ ଯିଏକି DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ପରଦାରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏତଦ ବ୍ୟତୀତ ଆଉ ଗୋଟିଏ ଦିନ ଅପେକ୍ଷା, ଭଗବାନଙ୍କର ଯାହାକି ଦେବ ସ୍ନାନ ଯାତ୍ରା, ପ୍ରଖ୍ୟାତ ସ୍ନାନ ଯାତ୍ରା, ଠାକୁରଙ୍କର ଏ ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରା କି ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସ୍ନାନ ଯାତ୍ରା ପ୍ରଭୁଙ୍କର ହେବ, ଆଦ୍ୟ ଯାତ୍ରା କୁହାଯାଏ। ଆମ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଭୋର 4ଟାରୁ ଏଇ 22 ତାରିଖ ଶନିବାର ଭଗବାନଙ୍କର ସେଇ ସ୍ନାନ ଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିପାରିବେ। ଏବଂ ଶ୍ରୀ ବିଗ୍ରହମାନଙ୍କର ଆଉ ଗୋଟିଏ ସୂଚନା ହେଉଛି, ସେନାପଟା ଲାଗି ଅନୁଷ୍ଠିତ ହେବା ପାଇଁ ଆଜି ବଡ଼ସିଂହାର ଭୋଗ ପରେ ଆପାତତଃ ଆନୁମାନିକ ରାତି 12ଟା ପରେ ଦୈତାପତିମାନଙ୍କର ପ୍ରବେଶ ହୋଇ ସ୍ନାନ ଯାତ୍ରାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅନେକ ସ୍ଥାନରୁ ଆସିଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ଯାଉ ଏ ଭବ୍ୟ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଆମର ତ ଜାରି ରହିଛି। ତୀର୍ଥରାଜ ମହୋଦଧିଙ୍କର କୂଳରୁ ଆପଣମାନେ ଦେଖୁଛନ୍ତି ବିବିଧ ପର୍ଯ୍ୟଟକମାନେ ଯେଉଁମାନେ ଆଜି ଆସିଛନ୍ତି ସେଠି ସେଇ ଶଙ୍କରାଚାର୍ଯ୍ୟ ମଠର ଯେଉଁ ଆଳତୀ କାର୍ଯ୍ୟକ୍ରମ, ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଉପସ୍ଥିତ ରହି ଭଗବାନ ତୀର୍ଥରାଜଙ୍କର ଆଳତୀ ଦେଖି ପୁଣ୍ୟ ଅର୍ଜନ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଏତତ୍ ବ୍ୟତୀତ ଅନ୍ୟାନ୍ୟ ଯାନି ଯାତ୍ରା ଭଲ ମନ୍ଦ ଶ୍ରୀକ୍ଷେତ୍ରରୁ ଆମର ପ୍ରସାରଣ କରାଯାଉଛି ପ୍ରତ୍ୟେକ ଦିନ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା